ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଶିଖର ପଞ୍ଚାୟତର ଦେବୀ ନଦୀ ବାମବନ୍ଧ ଉନ୍ନତିକରଣ କାମ ବର୍ତ୍ତମାନ ଠପ୍। 2 ମାସ ତଳେ କାମ କରିଥିବା ଠିକା ସଂସ୍ଥା ପକ୍ଷରୁ ବିନା ସୂଚନା ଫଳକରେ କାମ ଆରମ୍ଭ ହୋଇଥିଲା। ଏହି କାମ ଆରମ୍ଭରେ ଏତେ ନିମ୍ନମାନର ଥିଲା ଯେ କହିଲେ ନସରେ। 100 ବର୍ଷରୁ ଅଧିକ ହେବ ଏହି ବନ୍ଧ ବନ୍ୟାରୁ ଶିଖର ପଞ୍ଚାୟତକୁ ସୁରକ୍ଷା ଦେବା ପାଇଁ କରାଯାଇଥିଲା। ହେଲେ ଏହି ଠିକା ସଂସ୍ଥା ପ୍ରଥମେ ଏହି ବନ୍ଧର ମୂଳକୁ ଖୋଳି ଗ୍ରାମବାସୀଙ୍କୁ ବିପଦ ମୁହଁକୁ ଠେଲିଦେଇଛି। ସେହି ବନ୍ଧକୁ ଖୋଳି ବନ୍ଦରେ ଲଗାଉଥିବାର ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଠିକା ସଂସ୍ଥା ଛୁ ମାରିଛି। ଏହି କାମ ପାଇଁ ସରକାରଙ୍କ ପକ୍ଷରୁ 33,41,443 ଟଙ୍କା ମଜୁର କରାଯାଇ ସନ୍ତୋଷ ଖୁଣ୍ଟିଆକୁ କାର୍ଯ୍ୟଦେଶ ପ୍ରଦାନ କରାଯାଇଛି। କାର୍ଯ୍ୟ ଶେଷ ତାରିଖ 21/8/2021 ଧାର୍ଯ୍ୟ କରାଯାଇଥିବା ଜଣାପଡ଼ିଛି। କିନ୍ତୁ ଠିକା ସଂସ୍ଥା ଖାମଖିଆଲି ମନୋଭାବ ଯୋଗୁଁ ବନ୍ଧ ଦୁର୍ବଳ ହେବା ସଙ୍ଗେ ସଙ୍ଗେ ବନ୍ଧ ପ୍ରତି ବିପଦ ସୃଷ୍ଟି କରିଛି। 2 ମାସ ବନ୍ଧ ଉପରେ ମାଟି ଗଦା କରି କାମକୁ ବନ୍ଦ କରି ଦେବାରୁ ସମସ୍ୟା ଦେଖାଦେଇଛି। ଆଗକୁ ବର୍ଷା ଦିନ ଆସୁଛି, ବନ୍ୟାକୁ ଏଡ଼ାଇ ଦିଆଯାଇ ନପାରେ। ତେଣୁ ବର୍ଷା ହେବା ମାତ୍ରେ ଲୋକେ ଚାଷ କାମ କରିବାକୁ ଜମିକୁ ମଧ୍ୟ ଯାଇପାରିବେ ନାହିଁ। 100 ବର୍ଷରୁ ଉର୍ଦ୍ଧ୍ୱ ବନ୍ଧ ମୂଳକୁ ଖୋଳି ଦେବା ଘଟଣା ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ଗଣମାଧ୍ୟମ ପକ୍ଷରୁ ସୂଚନା ଦେଇଥିଲେ ମଧ୍ୟ ବିଭାଗ ପକ୍ଷରୁ ଫଳ ଶୂନ। ଏହାକୁ ନେଇ ଠିକା ସଂସ୍ଥା ଓ ବିଭାଗୀୟ ଅଧିକାରୀ ସଲାସୁତୁରା ଓ ଅର୍ଥ ହଡ଼ପ କରିବାର ଯୋଜନା ବାରି ହୋଇପଡ଼ୁଛି। ଯଦି ଏଭଳି ନିମ୍ନମାନର କାମ ହୁଏ, ତେବେ ଶିଖରରେ ଆନ୍ଦୋଳନ ଦାନା ବାନ୍ଧୁଥିବା ଚର୍ଚ୍ଚା ଜୋରେ ଧରିଛି। ଜଗତସିଂହପୁର ସ୍ୱତନ୍ତ୍ର ପ୍ରତିନିଧି ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଆଷ୍ଟି ଓଡ଼ିଆ।